ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସବୁ ସକାଳର ସବୁ କାମ ଶେଷ, ତ ସକାଳ ସବୁ ଖାଇବା ପିଇବା ସରିଯାଇଛି, ବାସ୍ ରୋଷେଇ ହବ। ରୋଷେଇରେ କ'ଣ କରିବି କ'ଣ ଚାଲନ୍ତୁ ଦେଖାଉଛି। ଆଉ ପଣସ ଟିକେ ଆଣିଥିଲେ ହାଟରୁ ସେଦିନ, ତ ଫ୍ରିଜରେ ପଡ଼ିଛି ପଣସ ଟିକେ। ମୋର ଆକ୍ଚୁଆଲି ମନ ହିଁ ନାହିଁ ପଣସ ଅଛି ବୋଲି, ସେ ଜରିରେ ବନ୍ଧା ହେଇକି ଥୁଆ ହେଇଛି। ତ ସେ କଟା ହେଇକି ଏମିତି ବିକା ହଉଥିଲା। ତ ଯାଉଛି ତାକୁ କ'ଣ ଟିକେ କରିବି ଦେଖିବା, ପିଠଉ କରିବି କି ନାହିଁ ତରକାରୀ କରିବି ଦେଖିବି, ଯାହା ହବ ଯାହା କରିବି ଆପଣମାନଙ୍କ ସହ ସେୟାର କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ନାନୁ କାହିଁ କାନ୍ଦିଲାଣି, ବୁନୁ କ୍ଲାସ୍ କରୁଛି, ତା ସାଙ୍ଗେ ଲାଗୁଛି ନା କ'ଣ, ସେ ତାକୁ ବାଡ଼େଇଲା ନା କ'ଣ, ଟିକେ ଦେଖେଁ, ତାପରେ ଯିବା ରୋଷେଇ କରିବା। ତ ଚାଲନ୍ତୁ ବ୍ଲଗ୍ ଟିକେ ଏଠୁ ଷ୍ଟାର୍ଟ କରିବା। ଯେହେତୁ ସାଧା ଆଜି, ତ ଏଠି ଆଳୁ ବଘରା ହେଇଯାଇଛି, ଭାତ ଡାଲି ହେଇଯାଇଛି, ଟିକେ ପଣସ ପିଠଉ କରିବି। ପଣସଟାକୁ କ'ଣ ହେଇଛି ନା ସେ କାଟିକି ଦେଇଥିଲା, କିନ୍ତୁ ପଣସ ବାଲା ଆମ ସାରଙ୍କୁ ଠକି ଦେଇଛି। ମୁଁ ତାକୁ କାଟିଲି ପିଠଉ କରିବାକୁ, କାଟିଲା ବେଳକୁ ତାର ଖାଲି ଏମିତି ବୋତା। ତ ତାକୁ ମୁଁ ତା ମଞ୍ଜି ଆଉ ଇଏ କାଢ଼ିକି ତାକୁ ସିଝେଇ ଦେଇଛି। ତ ତାକୁ ଯାଉଛି ତାକୁ ଟିକେ ପିଠଉ ବାଟିଦେବି, ପିଠଉ ବାଟିଦେଲେ କରିବି। ତ ପିଠଉ ପାଇଁକା ମୁଁ ଚାଉଳ ବତୁରେଇ ନେଇଯାଇଛି, ଶୁଖିଲା ଲଙ୍କା ତିନିଟା ନେଇଛି, ଆଉ ଟିକେ ଜିରା ପକେଇବି। ତ ଟିକେ ଜିରା ପକେଇ ଦେଇଛି, ଆକୁ ମୁଁ ପେଷ୍ଟ କରିଦେବି। ତ ମୋର ହେଲା ଡାଲି, ଆଳୁ ବଘରା, ପଣସ ପିଠଉ, ତାଙ୍କର ମାଛ ତରକାରୀ ଅଛି, ସେ ଟିକେ ଖାଇବେ। ତ ମୁଁ ତାକୁ ଆକ୍ଚୁଆଲି ସେ ପଣସଟାକୁ ପିସ୍ ପିସ୍ କରିକି କାଟିକି ଏଥିରେ ବୁଡ଼େଇକି ତାକୁ ଇଏ କରିଥାନ୍ତି, କିନ୍ତୁ ସେ ଯେହେତୁ ଠକି ଦେଇଛି, ଖାଲି ବୋତା ତା ଦେହରେ ଆଉ ମଞ୍ଜି ଥିଲା, ତ ମୁଁ ମଞ୍ଜି ଗୁଡ଼ା କାଢ଼ିକି ମୁଁ ସିଝେଇ ଦେଇଛି। ତ କେମିତି କରୁଛି ଦେଖାଉଛି। ତାକୁ ଅଧା ପେଶି ଦେଇଛି, ଆଜି ଟିକେ ଅଦା ରସୁଣ ପକେଇବି, କାରଣ ଏଇଟା ପୁରା ପାଲିସ ହେଲେ ଭଲ ଲାଗିବନି, ଖଣ୍ଡ ଖଣ୍ଡ ହେଲେ ଭଲ ଲାଗିବ। ତ ଅଦା ରସୁଣ ଦେଇକି ଟିକେ ପାଣି ଦେବି। ତ ସେ ପଣସ ଦେଇ ଟିକେ ପିଆଜ ପକେଇଦେବା, କଟା ପିଆଜ, ଆଉ ଏଇ ଯୋଉ ବଟାଟା ପକେଇଥିଲେ ଚକଡ଼ିଦେବା ଭଲ। ଟିକେ ଲୁଣ ହଳଦୀ ପକେଇକି ଚାଉଳ ବଟାଟା ପକେଇଦେବା, ପକେଇକି ଛାଣିବା। ହାତ ପୋଡ଼ିବ, ଲଙ୍କା ପଡ଼ିଛି। ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ। ତମର ଏଇଟା ଏମିତି ଗୋଳେଇ ହେଇଯାଇଛି। ତାକୁ ବର୍ତ୍ତମାନ ତାୱାରେ ଏମିତି ତେଲ ଦେଇକି ଛାଣି ପାରିବେ, ନହେଲେ କରେଇରେ ବି ଏମିତି ଛାଣି ପାରିବେ, ନହେଲେ ଏଇଟା ପିଠଉ ଭଳିଆ କରିକି ଛାଣିପାରିବେ। ତାହେଲେ ତାୱା ବସେଇ ଦେଇଛି ଗରମ ପାଇଁ, ଗୋଟେ କରେଇରେ ବି ତେଲ ଦି ପଟେ, ଏପଟେ ଅଧେ ସେକିଦେବି, ତାକୁ ଅଧେ ଛାଣିଦେବି। ଏପଟେ ମୋ ତାୱା ଗରମ ହେଇଗଲାଣି, ତାୱାରେ ଟିକେ ବସେଇଦେବା। ଯେହେତୁ ସିଝି ଯାଇଛି ପଣସଟା, ଗୋଟେ ପକେଇଥିଲି, ତାତିଛି କି ନାହିଁ ବୋଲି ଦେଖିବା ପାଇଁ। ଏଗୁଡ଼ା ସବୁ ଗୋଟେ ସାଇଡ୍ ହେଇଯାଇଛି, ତ ମୁଁ ଓଲଟେଇ ଦେଇଛି। ତାକୁ ତେଲ ଦେଇକି ଆଉ ଗୋଟେ ସାଇଡ୍ ଓଲଟେଇ ଦେବା। ଏଇଟା ଟିକେ ହେଇନି, ଟିକେ ଦେଖିବା ଏହାର କ'ଣ ହାଲତ। ଯାଉଛି ଛାଣିଦେଲେ ଜଲ୍ଦି ହେଇଯିବ।
ଛାଣିଥିଲି, ଗୋଟେ ବାରି ହେଇଯାଇଛି। ବାକି ସବୁ ଟିକେ ଛାଣିକି ଆପଣଙ୍କୁ ଦେଖାଉଛି। ଏଇଟା ଯୋଉ ପକେଇଥିଲି, ଇଏ ବି ତାକୁ ଓଲଟେଇ ଦେଇଥିଲି। ତ ମୋ ଯୋଉ ପଣସ ପିଠଉ ବର୍ତ୍ତମାନ ରେଡି। ଏଥିରୁ ଅଧେ ଖିଆ ସଇଲାଣି। ବୁନୁ ନାନୁ ନେଇକି ଖାଉଛନ୍ତି। ନାନୁ ଆଗା ଆଗା ହଉଛି, କିନ୍ତୁ ନଉଛି। ତ ଚାଲୁ ଆମେ ଖାଇବୁ। ତ ବର୍ତ୍ତମାନ ଖାଇବା ପିଇବା ଶେଷ। ଆଉ ଇଏ ଗୋଟେ ପିଲା ଆଜି ସକାଳୁ ଉଠିଲାଣି। ସବୁଦିନ ଭାତ ଖାଇକି ଶୋଇପଡ଼େ, ଆଜି ଶୋଉନି। ମୁଁ ଗୋଟେ ବାଡ଼େଇ ଦେଲି ପେଣ୍ଟାକୁ କିନି, ଟିକେ ସକ ସକ ହଉଛି। ଗୁନୁ, ପିଠଉ କେମିତି ଥିଲା ଗୁନୁ? ଇଏ ଶୋଇନି। ଯୋଉ କହନ୍ତିନି, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ପିଠଉଟା କେମିତି ଥିଲା?
ଟେଷ୍ଟି ଥିଲା।
ସେଇଥିପାଇଁ ସେଇଥିପାଇଁ ଗରମ ଗରମ ନେଇକି ପୁଅକୁ କି ଚର୍ମଣ କରୁଥିଲୁ ନା?
ବି ଖାଇଛି।
ହଁ, ଆଉ କଣ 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 ଖାଇଛୁ ଆଜି?
ନାନୁ। ଭାତ, ମାଛ ତରକାରୀ, ଚୁଙ୍ଗୁଡି ଭଜା, ଆଳୁ ଭରତା, ପିଆଜ।
ପିଆଜ ନା ପିଠଉ?
ହଁ, ସେ ପିଆଜ କାଟିକି ଦେଇନଥିଲୁ କି?
ପଣସ ପିଠଉରେ ପିଆଜ ପଡ଼ିଥିଲା।
ନାଇଁ ନା, କଞ୍ଚା ପିଆଜ ଯୋଉ କାଟିକି ଦେଇଥିଲୁ।
ଆଉ ଡାଲି ହେଇଥିଲା ଯେ ତାଙ୍କୁ ଦିଆ ହେଇନଥିଲା। ଯେହେତୁ ମାଛ ଝୋଳ ଥିଲା ତ ଡାଲି ଦିଆ ହେଇନଥିଲା। ଏଇ ଗୋଟେ ପିଲା କେମିତି ଶକଉଛି ଦେଖ, ସକଉଛି।
ଏଇ ପଚାନାକୁ ମାର ମାର ମାର, ଧରିକି ମୁଁ ପଟେଇ ଦିଅ। ମାର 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 ମାର।
ନାଇଁ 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 ନାଇଁ।
ଫୁଲେ କାନ୍ଦ।
ସେ ଆଜି ଶୋଉନି। ଆସି କେତେଟା ହେଲାଣି? 4:30, 4:35 ହେଲାଣି। ସବୁଦିନ ଭାତ ଖାଇକି, ଭାତ ଖାଇଲା ମାନେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଆଜି ମୁଁ ତାକୁ ଆଣିକି ତିନିଥର ଶୁଆଇଲାଣି, କିନ୍ତୁ ସେ ଶୋଉନି। ଆଉ ଟିକେ ଟାଟା କରିଦିଅ ନାନୁ, ଟିକେ ଟାଟା କରିଦିଅ।
ଟାଟା କରନୁ।
କଲା ଲୋ ମୋରି ସୁନ୍ଦର। ମାମା ମାଇଲା, ମାମାକୁ ମାଡ଼ ବାଡ଼େଇଲୁ ମାମାକୁ। ଇଏ ବୋଲୋ, ଆଡୁ ବାଡ଼େଇ ଦେଲୁ।
ପିଟି ଦବ।
ଇଏ ବୋଲୋ, ଆଡୁ ବାଡ଼େଇ ଦେଲୁ।
ପିଟି ଦବ ମାମା।
ଇ ବୋଲୋ, ଇଏ ବୋଲୋ, କି ହସ!
ମାରିବି ନାନୁ।
ଟିକେ ହସିଦେଲୁ। ନାଇଁ ବଡ଼ କାନ୍ଦୁଛି। ହସିଦେଲୁ, ଟିକେ ହସିଦେଲୁ।
ମୁଣ୍ଡ ଧରିଦେଲା।
ହସିଦେଲୁ ମୋ ଧନ, ହସିଦବ। ମାମାକୁ ତ ମାଇଲୁ, ଆଉ ଟିକେ ହସିଦେ।
ହସିଦେ।
ହସିଦେ, ହସିଦେ, ହସିଦେ।
ନାନୁ।
ମୁଚୁକୁନ୍ଦି ଚଢିଲା, ମୁଚୁକୁନ୍ଦି।
ନାନୁ ଚେପା ହେଇଗଲା।
ଗୁନୁ ଗୋଟେ ଦୁଷ୍ଟୁଟା। ଓହୋ, ମୁଁ ତାକୁ ଟିକେ ଶୁଆଇ ଦିଏ। ଏଇନା ଶୋଇଲେ ଉଠିବ କେତେବେଳକୁ? 7ଟା 8ଟା ବାଜିଯିବ। ଦୋ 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 ଦୋ, ଶୁଆଇ ଦଉନୁ ବେବି, ଶୁଆଇ ଦେ। ସେଟା ତ ବେବି। ହୁଁ, ଗେଲ କରିଦେ ବେବି କି। ବେବି ଟିକେ ରାଗେଇ ଦିଏ, ଶୋଉନି। ରାଗେଇ ଦେଲୁ କସ। ସେଇଦିନ ରାଗେଇ ଦେ କସ, ନହେଲେ ବାଡେଇବି। ଦେଖ, ଶୋଇପଡ଼େ ବେବି। ଶୁଆଇଦେ ବେବି, ଶୁଆଇଦେ, ଶୁଆଇଦେ। କଣ ଉଠିଲୁ କାହିଁକି? କାହିଁ ଉଠିଲୁ? ବେବି ଶୁଆଇଦେ। ବେବି ଶୁଆଇଦେ, ନହେଲେ ବେବି କାନ୍ଦିବ। ଶୁଆଇଦେ ବେବି କି, କାନ୍ଦିବ। ଶୁଆଇଦେ ବେବି କି, କାନ୍ଦିବ। କି ଗେଲ! ବେବି, ହଁ, ତୋ ବେବି ସେଇଟା, ତୁ ଶୁଆଇଦେ ତାକୁ। ହୁଁ। ଓଲୋ, ଶୋଉନି? ଶୁଆଇଦେ, ଶୋଇପଡ, ନହେଲେ ମାରିବି। ତ ଏଇଠି ଏମିତି ଖେଳୁଛି ନାନୁ। ତ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସେମିତି ରାଗନି, ରାଗୁଛୁ କଣ ତାକୁ? ସେମିତି ରାଗନ୍ତିନି ବେବି କି। ତା ଖାଲି ରାଗେଇ ଦେ, ଶୋଇପଡେ। ହୁଁ, ସେମିତି କଣ ରାଗୁଛୁ ତୁ ତାକୁ? ଏମିତି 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 ହେଇକି ସେମିତି ହେଲେ କାନ୍ଦିବ ବେବି।
ତା ଗେଲ କରି ଶୁଆଇଦେ ପା ଦେଇକି ଶୋଇପଡ଼େ। ତୁ ତ ତଣ୍ଟି କଣା କରନି। ଏଇ ବେବି ମଇଯିବ, ବେବି ମଇଯିବ, ମଇଯିବ ଲୋ ବେବି। ଏଇ ନାଇଁ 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 ନାଇଁ।